ଶିକ୍ଷା କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଥିବା ବେଳେ କିଛି କୁଜି ନେତା, ଯନ୍ତ୍ରୀ ଏବଂ ଠିକାଦାର ସବୁ ଟଙ୍କା ଆତ୍ମସାତ କରି କୁନି କୁନି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦେଉଥିବା ଅଭିଯୋଗ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ସହ ପାଠପଢ଼ା। ଆମେ କହୁଛୁ ଏରସମା ବ୍ଲକ ସୋମପୁର ପଞ୍ଚାୟତର ସୋମପୁର ଗ୍ରାମର 8 ଏବଂ 9 ନମ୍ବର ୱାର୍ଡର ଅଙ୍ଗନବାଡ଼ି କଥା। ଏଠି କୋମଳମତି ପିଲାଙ୍କ ଭବିଷ୍ୟତ ସହ ଚାଲିଛି ଖେଳ, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ଅଭିଯୋଗ। ଦୀର୍ଘ ଦିନ ହେବ ଏଠାରେ ଅଙ୍ଗନବାଡ଼ି ଗୃହ ନଥିବାରୁ ଏକ ଛୋଟିଆ ଚାଳ ଛପର ଘରେ ପାଠ ପଢ଼ା ହେଉଛି, ଯେଉଁଠି କୋମଳମତି ପିଲାମାନଙ୍କ ଶିକ୍ଷାଦାନର ପ୍ରଥମ ପାହାଚ, ଯେଉଁଠୁ ଶିକ୍ଷା ଆରମ୍ଭ ହୋଇଥାଏ, ସେହିଠାରେ ହିଁ ପିଲାମାନେ ଠିକ୍ ଭାବରେ ଶିକ୍ଷା ପାଇପାରୁନାହାନ୍ତି। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର ତରଫରୁ ଅଙ୍ଗନବାଡ଼ି ଗୃହ ମିଳିଥିଲେ ମଧ୍ୟ ଦୀର୍ଘ 2 ବର୍ଷ ହେବ ଗୃହଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବାରୁ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲିପାରୁନାହିଁ। ଫଳରେ କୁନି କୁନି ପିଲାମାନେ ଏକ ଚାଳ ଛପର ଘରେ ପାଠ ପଢ଼ୁଛନ୍ତି। ଆଉ ବର୍ଷା ଟିକିଏ ହେଲେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସେହି ଚାଳ ଘର ସାମ୍ନାରେ ପାଣି କାଦୁଅ ଜମି ରହିବା ଫଳରେ ପିଲାମାନେ ଯିବା ଆସିବାରେ ମଧ୍ୟ ବହୁ ଅସୁବିଧା ହେଉଛି। ଅନ୍ୟପଟେ ସିଡିପିଓ ଏବଂ ବ୍ଲକ କର୍ତ୍ତୃପକ୍ଷ ସବୁ ଦେଖୁଥିଲେ ମଧ୍ୟ ଚୁପ୍ ହୋଇ ବସିଛନ୍ତି। ଏଠି ସିଧାସଳଖ ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ଅଙ୍ଗନବାଡ଼ି ଦିଦି ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି। କାମ ରହିଛି ବିଭାଗୀୟ ଅଧିକାରୀଙ୍କ ନାମରେ, ତେଣୁ ଅଙ୍ଗନବାଡ଼ି କେନ୍ଦ୍ରର ଅଧାପନ୍ତରିଆ କାମ କରି ଯନ୍ତ୍ରୀ ଏବଂ ଠିକାଦାର ଅର୍ଥ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ା ଏବଂ ଭବିଷ୍ୟତ ପାଇଁ କାହିଁକି ଉପଯୁକ୍ତ ପଦକ୍ଷେପ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ ଏବଂ ଅଙ୍ଗନବାଡ଼ି ଗୃହଟି କାହିଁକି ଅସମ୍ପୂର୍ଣ୍ଣ ରହିଛି ତାହା ତଦନ୍ତ ପରିସରକୁ ନିଆଯାଉ ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ଏହା ସହ ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରର କାମ ସମ୍ପୂର୍ଣ୍ଣ କରି ପିଲାମାନଙ୍କୁ ପାଠପଢ଼ାର ସୁଯୋଗ ଦିଆଯାଉ ବୋଲି ଅଭିଭାବକମାନେ କହିଛନ୍ତି। ବାଲିକୁଦା ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।